ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ଗୋଟେ ବ୍ଲାକ୍ ବୋର୍ଡ଼ ସାହାଯ୍ୟରେ କିଛି ସୀମିତ ଜ୍ଞାନ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା ପାଇଁ ମନ ବଳେଇଅଛି। କୌଣସି ଆଲୋଚନାଟି ଆରମ୍ଭ କରିବା କେଉଁଠୁ, ଶେଷ କରିବି କେଉଁଠି ମୁଁ ଜାଣିନାହିଁ। ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନମତି ଦେ ଭଗବାନ। ଭଗବାନଟି ଶେଷକୁ ଆସୁଅଛି। ହେ ଭଗବାନ, ଈଶ୍ୱରଙ୍କୁ ଆଉ ଆଲ୍ଲାହଙ୍କୁ ସମ୍ମାନ ଦିଅ। ମୋ ନିଜ ଅନୁଭୂତି ଜ୍ଞାନରୁ ଯେତିକି ସୀମିତ ମୁଁ ଆପଣମାନଙ୍କଠୁ ପାଇଅଛି। ମୁଁ ବି ଖୋଜ କରୁଛି, ଆପଣମାନେ ବି ଖୋଜ କରୁଛନ୍ତି। ଯୋଗୀ, ଋଷି, ମୁନି, ତପି, ଭୋଗୀ, ରୋଗୀ ପ୍ରତ୍ୟେକ ସମ୍ପ୍ରଦାୟ ଖୋଜ କରୁଛନ୍ତି। ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ଯୀଶୁ, ଆଲ୍ଲାହ ଇତ୍ୟାଦି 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 33 କୋଟି 14 ଚାଲିବ, ବଢ଼ି ଚାଲିବ। ଖୋଜ ଚାଲିଛି, ସେମିତି ଅବିରାମ ଅବିଶ୍ରମରେ ଖୋଜ ଚାଲିଛି। ଶାରୀରିକ, ମାନସିକ, ପରିବେଶ ପରେ ଯୁଆଡ଼େ ଗଲେ ଖୋଜ, ମନ୍ଦିର, ମସଜିଦ ସବୁଆଡ଼େ ଖୋଜ ଚାଲିଛି। ବହୁତ ଭଲ, ଖୋଜ ଚାଲିବା ଦରକାର ମଧ୍ୟ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ଈଶ୍ୱରଂ ସର୍ବଭୂତାନାଂ ଅର୍ଜୁନାଂ। ଗୀତା ପଢ଼ିନାହିଁ ଆଜ୍ଞା, କାହିଁ ମିଛ କହିବି, ଯାହା ଶ୍ରବଣ କରିଛି ଆପଣମାନଙ୍କଠୁ। ହୃଦୟରେ ପ୍ରତିଫଳିତ ଦେବା ତିଷ୍ଠତି, ପଏଣ୍ଟଟି ସେଇଠି ରହିଲା। ଭାଗବତରେ କୁହାଯାଇଛି କୀଟ ପତଙ୍ଗ ତରୁତୃଣ ସକଳ ଦେହେ ନାରାୟଣ। ଆମେ ନାରାୟଣକୁ ଭଗବାନ ଭାବିଦେଲେ ନା। ନବାକ୍ଷର ଛନ୍ଦରେ ସକଳ ଘଟେ ନାରାୟଣ, ମାନେ ସକଳ ଘଟେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ନବାକ୍ଷର ଅକ୍ଷର 9ଟି ଅକ୍ଷରରେ ଛନ୍ଦ କରିବା ପାଇଁ ସେଠି ନାରାୟଣ ଶବ୍ଦଟି ପ୍ରଯୁଜ୍ୟ କରାଯାଇଛି। ସେଠି ହରି ହେଇପାରିଥାନ୍ତା, କିନ୍ତୁ ଅକ୍ଷରକୁ ଅକ୍ଷର ସାମଞ୍ଜସ୍ୟ ମିଳିବନି। ଗୋବିନ୍ଦ ହେଇପାରିଥାନ୍ତା, ରାମ ହେଇପାରିଥାନ୍ତା, କୃଷ୍ଣ ହେଇପାରିଥାନ୍ତେ। ବୁଝିହେଉଛି କଥା? କୌଣସି ଶବ୍ଦବାଚକ ଭଗବାନ ନୁହନ୍ତି। କାରଣ ଏଇ ଶବ୍ଦବାଚକ ଭଗବାନଙ୍କୁ ଆମେ ଭାବିବା ଦ୍ୱାରା ଆପଣଙ୍କ ନାକ ଫାଟୁଛି, ମୋର ହାତ ଗୋଡ଼ ଭାଙ୍ଗୁଛି, ଏମିତି ସମ୍ପ୍ରଦାୟ ତିଆରି ଦଙ୍ଗା ତିଆରି କି ବହୁତ ମାନେ ମେଡ଼ିକାଲ ବି ପୂର୍ଣ୍ଣ ହେଇଯିବ। ଭଗବାନ ଆମକୁ ଦେଖାଦେବେ ନାହିଁ। କିନ୍ତୁ କାହାକୁ ଦେଖା ଦେଇତେ ଦେଇତେ ମୁଁ ଦେଖାଇ ପାରିନି, କାହିଁ ମିଛ କହିବି ଆପଣଙ୍କୁ। ଯେତେ ଯୁଦ୍ଧ ହେଇଛି ଧର୍ମ ନାଁରେ ବା ଭଗବାନଙ୍କ ନାଁରେ ବା ଈଶ୍ୱର ନାଁରେ ଯୁଦ୍ଧ ହେଇଛି, ହେଉଛି, ଆଗକୁ ମଧ୍ୟ ହେବ। ସାମ୍ପ୍ରଦାୟିକ ଦଙ୍ଗା ତିଆରି ହେଇଯିବ। ମୋ ଭଗବାନ ବଡ଼, ଆପଣଙ୍କ ମୋ ଭଗବାନ ବଡ଼। କି ଭଗବାନ ଅଛନ୍ତି କେଉଁଠି? ମୂଳ ଗ୍ରନ୍ଥ ବ୍ୟାସଦେବ ସଂସ୍କୃତ ଭାଗବତ ଲେଖିଛନ୍ତି, ତାକୁ ଓଡ଼ିଆ ଅନୁବାଦ ବୁଝିବା ପାଇଁ ସରଳୀକରଣ ସ୍ୱୟଂ ଅତି ବଳିଦାନ ଲେଖିଲେ କୀଟ ପତଙ୍ଗ ତରୁ ତୃଣ। ତା ତ ସେ ଗୋଟିଏ ପଏଣ୍ଟ ଲେଖିଛନ୍ତି ଖାଲି ନାରାୟଣଟି ଭଗବାନ ବୋଲି। କହିଲେ ସମସ୍ତଙ୍କ ଭିତରେ ଅଛନ୍ତି, ମାନେ ସେ ଇଣ୍ଡିକେଟେଡ଼ କରିଦେଲେ, ସୂଚନା ଦେଇଦେଲେ। ଆମେ ଆମ୍ବକୁ ପୂଜିଲେ, ଲେମ୍ବୁକୁ ହାଣିଲେ, ତୁଳସୀ ପୂଜିଲେ, ବିଛୁଆତି ଉପାଡ଼ିଲେ, ତେଣୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତାହେଲେ ସେ ଭଗବାନଟି କିଏ? ସେ କବୀର ସେଇ କଥାଟି କହିଲେ। ଆମେ ଖୋଜୁଛେ ଭଗବାନଙ୍କୁ ମନ୍ଦିର ମସଜିଦରେ। କବୀର ବଢ଼ିଆ ମତନ କହିଲେ, ମନ୍ଦିର ତୋଡ଼, ମସଜିଦ ତୋଡ଼, ୟାର କିସି କା ଦିଲ ମତ ତୋଡ଼। ଯେଉଁ କଥାଟି କହିଥିଲେ କୃଷ୍ଣ, ସେଇ କଥାଟି କବୀର ତାକୁ କହିଲେ। ସୀମିତ ଜ୍ଞାନ ଭିତରେ ସମ୍ୟକ ରୂପେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ବୁଝିବାକୁ ଚେଷ୍ଟା କରୁଛି, ମାନେ ମୁଁ ନିଜେ ବୁଝିବା ପାଇଁ, ଆପଣଙ୍କୁ ମୁଁ ବୁଝିବାକୁ କିଏ ସେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେଉଥିବ, ଆମେ ଖୋଜ କରୁଛେ। ଭଗବାନ, ଭଗବାନ, ଭରେ ଭୂମି, ଗରେ ଗଗନ, ବାରେ ବାୟୁ, ନରେ ନୀର, ଚାରୋଟି ଭୂତ ମିଶିଲେ ମିଶ୍ରଣରେ ତିଆରି ହୋଇଥାଏ ଏକ ପ୍ରକାଶ ବା ଜ୍ୟୋତି। ତେବେ ସେ ପଞ୍ଚଭୂତକୁ ଭଗବାନ କୁହନ୍ତି ନା ଆଉ କ'ଣ ଅଛି ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟ ଗୋଚର ଭିତରେ? ଏ ଚାରି ଭୂତ ମଧ୍ୟରେ ଇଏ ହେଲା ପଞ୍ଚଭୂତ ମିଶିଲେ ଯାଇ ଜ୍ୟୋତି। ଜ୍ୟୋତିଟି ସବୁ ଭୂତ ଭିତରେ ଅଛି, ପ୍ରତ୍ୟେକ ଭୂତ ଭିତରେ ଭୂତ, ପ୍ରତ୍ୟେକ ଭୂତ ଭିତରେ ଭୂତ। ଆକାଶ ଭିତରେ ପାଞ୍ଚଟି ତତ୍ତ୍ୱ, ଜଳ ଭିତରେ ବି ପାଞ୍ଚଟି ତତ୍ତ୍ୱ, ବାୟୁ ଭିତରେ ପାଞ୍ଚଟି ତତ୍ତ୍ୱ, ମାନେ ଜ୍ୟୋତି ମଧ୍ୟରେ ମଧ୍ୟ ପାଞ୍ଚଟି ତତ୍ତ୍ୱ, ଉଭୟ ପରସ୍ପର ଜଡ଼ିତ। ତେଣୁ ପାଞ୍ଚ ତତ୍ତ୍ୱକୁ ଭଗବାନ ବୋଲି କୁହାଯାଇଥାଏ। ଏଇ ପାଞ୍ଚରୁ ଦୃଶ୍ୟମାନ ଜଗତ ପିଣ୍ଡ ତିଆରି ହେଇଛି, ବ୍ରହ୍ମାଣ୍ଡ ତିଆରି ହେଇଛି। ତେବେ ସକଳକୁ ତିଆରି କରି ଆରି ଭିତରେ ଗୁପ୍ତ ରହିଲେ ହରି, ଆରି ଭିତରେ ପୂରିକି ରହିଲେ। ନଚେତ କାର୍ତ୍ତିକଙ୍କ ଅବସ୍ଥା, ଆମେ ବୁଲୁଥିବା ବ୍ରହ୍ମାଣ୍ଡ ସାରା ବୁଲି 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 ବିଜୟଶ୍ରୀ ଭାଇ ପାଇବାକୁ ଆସି ପହଞ୍ଚିଲା, ଗଣେଶ ଟୀକା ନେଇଗଲାନ୍ତି, ମୁକୁଟ ପିନ୍ଧିକି ବସିଛନ୍ତି ଘରେ, ବାପା ମାଆଙ୍କ ଚାରିପଟେ ବୁଲିଲେ। ଗଣେଶ ଠିକ୍ କରିଛନ୍ତି ଭୁଲ କରିଛନ୍ତି ଆପଣ ଜାଣିଥିବେ, କାର୍ତ୍ତିକ ଠିକ୍ କରିଛନ୍ତି ବୋଲେ ଆପଣ ଜାଣିଥିବେ। ମୋ ଚିନ୍ତା ଚେତନା ବିଚାର ବିମର୍ଶରେ ମୋତେ ସଂସାରକୁ ଯିଏ ଆଣିଲେ ସେ ଭଗବାନ ନା ଦୃଶ୍ୟମାନ ଜଗତରେ ଶବ୍ଦବାଚକ ରାମକୃଷ୍ଣ ଗୋବିନ୍ଦ ଗୋପାଳ ଯଦୁ ମଧୁ ମଧାମତ ଈଶ୍ୱର ଆହ୍ଲାଦ ସେ ଭଗବାନ କିଏ? ଭଗବାନ ଟିକେ ଆପଣ ଟିକେ ତର୍ଜମା କରି ମୋତେ କହିବେ। ବାପା ମା, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ଏ ଚାରିଟା ମିଶିଗଲା ପରେ ତିଆରି ହେଇଥାଏ ଏକ ପ୍ରକାଶ, ଯାହାର ନାମ ଜ୍ୟୋତି ବା ସନ୍ତାନ। ଏଇ ସନ୍ତାନଟି କାହା ଦେହରୁ ତିଆରି ହେଇଛି ନା ବାପା ମାଆଙ୍କଠୁ। ଶାସ୍ତ୍ର କହୁଛି କ'ଣ?
ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ ପିତରି ପ୍ରତିମା ପନ୍ୟ ପ୍ରିୟନ୍ତି ସ୍ୱର୍ଗ ଦେବତା। ଯଦି ଆପଣଙ୍କ ଉପରେ ବାପା ଅଭିସମ୍ବାଦ ଅଛନ୍ତି, ଅଶାନ୍ତି ଅଛନ୍ତି, ଆପଣ ଯେତେ ପୂଜାପୂଜି କରିକି ଶାନ୍ତି ପାଇଥିବେ ମୁଁ କିନ୍ତୁ ଜାଣିନାହିଁ। ଯଦି ବାପା ଆପଣଙ୍କ ଉପରେ ଶାନ୍ତି ଅଛନ୍ତି, ଆପଣ ଧର ଦେବତାଙ୍କ ପାଖକୁ ଯାଇନାହାନ୍ତି, ତାହେଲେ ଦେବତାମାନେ ଅଶାନ୍ତି ଥିବେ ଆପଣ କହିବେ। ଆପଣଙ୍କ ଉପରେ ନିଜ ଜନ୍ମିତ ମା ଅଶାନ୍ତି ଅଛନ୍ତି, ଆପଣ ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା, ତାରା, କମଳା, ଦକ୍ଷିଣକାଳୀ ଇତ୍ୟାଦି ଇତ୍ୟାଦି ଯେତେ ଦେବୀ ମନ୍ଦିର ଅଛନ୍ତି ସବୁଠି ମୁଣ୍ଡକୁ ବାଡ଼େଇ ବାଡ଼େଇ ଗେଟି କରିସାରିଲାନ୍ତି। ଯଦି ଖୁସି ହେଇଥିବେ ମୋତେ ଆପଣ ଜଣେଇବେ। ଯଦି ମା ଆପଣଙ୍କ ଉପରେ ଖୁସି ଅଛି ଜନ୍ମ ମା, ତାହେଲେ କୌଣସି ଦେବୀ ମନ୍ଦିର ନଗଲେ ଫଳ ପାଉଛନ୍ତି, ଆପଣ ମୋତେ ଜଣେଇ ପାରିବେ। ତେଣୁ କହିବାର ତାତ୍ପର୍ଯ୍ୟ, ଦୃଶ୍ୟମାନ ଜଗତରେ ଭଗବାନ ହେଉଛନ୍ତି ଆମ ବାପା ମା। ଆଉ କିଏ ସେ? ଜ୍ଞାନ ରୂପକ ଅଗ୍ନି ଯିଏ ପ୍ରଜ୍ୱଳିତ କଲେ, ଚକ୍ଷୁ ମିଳିତ ଜେନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜ୍ଞାନ ଜନଂ ଚଳାଖୟା, ଜ୍ଞାନ ରୂପକ ପ୍ରଦୀପ୍ତ ଯିଏ ଆପଣ ପ୍ରଜ୍ୱଳିତ କଲେ। ଧ୍ୟାନମୂଳଂ ଗୁରୁମୂର୍ତ୍ତି ପୂଜାମୂଳଂ ଗୁରୁପାଦ ମନ୍ତ୍ରମୂଳଂ ଗୁରୁବାକ୍ୟ। କ'ଣ ସିଏ? କିଏ ସିଏ? ସୁମାର୍ଗ ପଥ ପ୍ରଦର୍ଶକ, ଟିଚର, ମାଷ୍ଟର, କିଏ କ'ଣ? ଗୁରୁ ଭାରି ଗରିଆନ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ। ସିଏ ହେଲେ ବ୍ରହ୍ମା, ସେ ହେଲେ ବିଷ୍ଣୁ, ସେ ହେଲେ ମହେଶ୍ୱର। ଆମେ କହୁନେ ତିନୋଟି ଶୂନ୍ୟ ସେ ଦେଉନାହାନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତା ତ ଗୁରୁ ସବୁଠୁ ଶୂନ୍ୟ। ଗୁରୁଙ୍କ ପାଖରେ ଆଶୀର୍ବାଦ କାହାକୁ ଦେବେ? ଛାତ୍ରକୁ। ଗୁରୁ କହିଲେ ତାହା ଜାଣି ନଚେତ ଭ୍ରମୁଥାନ୍ତି ପ୍ରାଣୀ, ତଟୁଅ ବୁଝିଲେ ତୁଟେ ଭାନ୍ତି। ସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ଅଧିକା କ'ଣ ବା କହିବି। ତେଣୁ ଇଏ ସବୁର ଜିଜ୍ଞାସା ନିର୍ଯାସ ସିଦ୍ଧାନ୍ତ କିଏ ବତେଇବ? ଗୁରୁ। ବର୍ତ୍ତମାନ ବାପା ମା ତିଆରି କରିଦେଲେ ରୂପଟାକୁ, ୟା ଭିତରେ ଜ୍ୟୋତି ପ୍ରକାଶ କରିବେ କିଏ? ଉର୍ଦ୍ଧ୍ୱଗାମୀ ଆଉ ନିମ୍ନଗାମୀ କରିବାର ମୁଖ୍ୟ ପଥ ପ୍ରଦର୍ଶକ ହିସାବରେ ଗୁରୁ। ଗୁରୁ କିଏ ସେ? ଆଉ କେହି ନୁହନ୍ତି। ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦେଖିନି, ଯଦି ଆପଣମାନେ ଦେଖିଥିବେ ଜଣେଇବେ। କିନ୍ତୁ ଗୁରୁ ମୋ ପାଇଁ ବ୍ରହ୍ମା ଆଉ ବିଷ୍ଣୁ ଆଉ ମହେଶ୍ୱର। କାହିଁକି ନା ସେ ହିଁ ମୋତେ ସୂଚନା ଦେଲେ, ବାରେ ତୋ ପାଇଁ ବ୍ରହ୍ମା ଏଇ, ତୋ ପାଇଁ ବିଷ୍ଣୁ ଇଏ, ମହେଶ୍ୱର। ତେଣୁ ସଦ୍ଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ଘରେ ଜଳେ ବଇଠା। ସଦ୍ଗୁରୁ ଯଦି ହେଇଥିବେ, ତାଙ୍କର ଗୋଇଠା ମାଡ଼ରେ, ତାଙ୍କର ଚିତ୍କାର ଶବ୍ଦରେ, କ୍ରୋଧରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଗୋଇଠା ମାନେ ଗୋଡ଼ରେ ମାରନ୍ତୁ ବା ଭାଷା କହିବା ସମୟରେ ବା ରାଗି ଯାଆନ୍ତୁ, ଆପଣ ମୋତେ ଗୁରୁ ଏତେ ରାଗିକି ମୋତେ କହିଲେ ନା, ସେଥିରେ ଅମୃତ ଅଛି, ସେଥିରେ ଉର୍ଦ୍ଧ୍ୱଗାମୀ ଅଛି, ନିର୍ବାଣ ଅଛି, ମୁକ୍ତି ଅଛି, ମୋକ୍ଷ ଅଛି, ଆଉ ଜୀବନ ସାର୍ଥକ ହେଇପାରିବ। ତେଣୁ ଇଏ ପାଞ୍ଚଟି ହେଉଛି, ବୁଝେଇ ପାରିଲେ। ଆଉ କ'ଣ ଦୃଶ୍ୟମାନ ଜଗତରେ ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, କେତେ ଧର୍ମ ଅବଲମ୍ବୀ ଯେତେ ଯିଏ ଅଛନ୍ତି, ସମସ୍ତଙ୍କ ପାଇଁ ପାଞ୍ଚ ଜଣ ହେଉଛନ୍ତି ଭଗବାନ। କିଏ କିଏ କହିଲେ? ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମତ। ସତ କଥା କହିଲେ ପାଞ୍ଚ ଜଣ ସବୁବେଳେ ପାଇଁ ଶ୍ରେଷ୍ଠ ନା ନାହିଁ ମୋତେ କହିଲେ? ଗୋରୁ, ଯେତେ ଗୃହପାଳିତ ପଶୁ ଅଛନ୍ତି, ଯେତେ ଯାହା ଅଛନ୍ତି, ସର୍ବଶ୍ରେଷ୍ଠ ଅଗ୍ରେ ପୂଜିତ ଗୋରୁ। କାହିଁକି କହିଲେ? ସର୍ବସ୍ୱ ତ୍ୟାଗ, ଦଧିଚି ମୁନି ଭଳି ସବୁ କିଛି ତ୍ୟାଗ। ଦେବତାଙ୍କର ଆହୁତି ହେବ ଘୃତ କେଉଁଠୁ ଆସିବ? ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସଙ୍ଗୀତ ପାଇଁ କେଉଁଠୁ ଆସିବ? ମଳମୂତ୍ର ପଇଲେ ପବିତ୍ର ହେବ କେଉଁଠୁ ଆସିବ? ଗୋରୁ। ତେଣୁକରି ସ୍ୱୟଂ ଭଗବାନ କୃଷ୍ଣ ଅବତାର ଆସି ଗୋରୁ ସେବା କରିଥିଲେ, ଗୋପାଳନ କରିଥିଲେ। ବଶିଷ୍ଠ ମଧ୍ୟ ଗୋପାଳନ କରିଥିଲେ କାମଧେନୁକୁ। ତେଣୁ କହିବାର କଥା, ମୁଁ ତ ଅଧିକା ପୌରାଣିକ ଜ୍ଞାନ ମୋର ନାହିଁ, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେନି। କାହିଁକିନା ଭଲ କଥାଟି ଆପଣ ନ ଧରିକି ଖୋଲଟା ସାର୍ ଏଇ କଥା କାହିଁ ଖସିଗଲା ସଟନେ କମେଣ୍ଟ ଦେବେ। ଡିଟେଲ୍ସ ଶୁଣନ୍ତୁ। ବ୍ରାହ୍ମଣ ତାଙ୍କର କାନ୍ଧରେ ପଡ଼ିଛି ପଇତା, ସପ୍ତକ୍ଷୀୟ ବ୍ରହ୍ମଶ୍ରୀ ପଇତା, ସିଏ କ'ଣ ଜାଣିଛନ୍ତି କ'ଣ ସେଥିରେ କିଛି ନାହିଁ। ଅଗ୍ରେ ପୂଜିତ, ସର୍ବଜାତିମୟ ଶ୍ରେଷ୍ଠ। ସେ ଯେଉଁ ଧର୍ମ ଆପଣ ହେଉଛନ୍ତି ଲାଗିଛି ବ୍ରାହ୍ମଣ ମାନେ ପୂଜିତ। କାହିଁକି? ବ୍ରାହ୍ମଣକୁ ସ୍ୱୟଂ ବ୍ରହ୍ମାଣ୍ଡ ମାଲିକ ପ୍ରଣାମ କରୁଛନ୍ତି, ଆପଣ କିଏ କି ଆଉ ମୁଁ କିଏ? ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦର ଗୋଇଠାକୁ ଆଘାତକୁ ଭଗବାନ ସହିଲେ କାହିଁକି? ଆରେ ନା ନା, ଶ୍ରେଷ୍ଠତ୍ୱ ଗୋରୁ, ବ୍ରାହ୍ମଣ, ଅଗ୍ନି, ଏ ତ ସର୍ବସ୍ୱା, ୟା ଭିତରେ ସ୍ୱା, ବାହାରେ ସ୍ୱା, ସବୁ ସ୍ୱା। ଏଇ ନଥିଲେ ସମତା ହେଇପାରିବନି, ଭସ୍ମ ହେଇଯିବ। ନାରୀ ଏ ବିଷୟରେ ବର୍ଣ୍ଣନା କରିହେବନି। ଏ ଜଗତକୁ ଯାହା ଦେଖୁଛ ସବୁ ପ୍ରକୃତିର। ମୋ ବାପାର ଅଂଶ କାହିଁ ଏଥିରେ? ସବୁ ବୋଉର ମୋର। ଏ ସଚରାଚର ଜଗତକୁ ଯାହାକୁ ଧରିବେ ଇନ୍ଦ୍ରିୟ ଗୋଚର ସବୁ ବୋଉ, ମାନେ ସବୁ ମା, ସବୁ ନାରୀ, ସବୁ ପ୍ରକୃତି। ଯେଉଁ ବାପାଙ୍କର ରଜ ବୀର୍ଯ୍ୟ ମଧ୍ୟରେ ଆପଣ ଅନୁଭବ କରି ଦେଖିଲେ ବୀର୍ଯ୍ୟର ଗୋଟିଏ ସୂକ୍ଷ୍ମ ଭିତରେ ବୋଉର କେତେ ଆବରଣ, ତାହେଲେ ଏଥିରେ ବୋଉର ଅଂଶ ଅଧିକା ନା ବାପାର ଅଂଶ ଅଧିକା ମୋତେ କହିଲେ? ତାହେଲେ ନାରୀ ବିଷୟରେ ବର୍ଣ୍ଣନା କରିହେବନି, ସିଏ ବି ଅଗ୍ରେ ପୂଜିତ। ବସୁଧା ଏ ବିଷୟରେ କ'ଣ ମୁଁ କହିବି? ଧରିତ୍ରୀ ଜଗତଜନୀ ଜଗଦମ୍ବା, ସବୁର ଧରିତ୍ରୀ ଧର୍ମା, ସବୁକି ଯିଏ ଧାରଣ କରିଛି, ଯାହା ଉପରେ ବସୁଛେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ସମସ୍ତେ। ତେଣୁ ଭଗବାନ କହିଲେ ଏ ସକାଳୁ ଉଠିଲେ ଏ ପାଞ୍ଚ ଜଣଙ୍କୁ ପ୍ରଣାମ କରିବେ। ଅନ୍ତର ମଧ୍ୟରେ ଭଗବାନ ପ୍ରଣାମ କରନ୍ତି। ଦୃଶ୍ୟମାନ ଜଗତରେ ଭଗବାନ କହିଲେ ବାପା, ମା ଏବଂ ଗୁରୁ। ଆପଣ ପ୍ରତି କହିବାର ନିର୍ଯାସ ସାରାଂଶ ସୀମିତ ସମୟ ମଧ୍ୟରେ, ଯଦି ବାପା ଆପଣଙ୍କ ଉପରେ ଅଶାନ୍ତି ଅଛନ୍ତି, କୌଣସି ଦେବତାଙ୍କୁ ମୁଣ୍ଡିଆ ମାରିବା ଆବଶ୍ୟକତା କିଛି ନାହିଁ। କାହିଁକି ଗୋଟିଏ ବିନ୍ଦୁର ଫଳ ପାଇବେନି। ଯଦି ବାପା ଆପଣଙ୍କ ଉପରେ ଆଶୀର୍ବାଦ ଅଛନ୍ତି, ସକାଳୁ ଉଠି ସେବା କରୁଛନ୍ତି, ତାହେଲେ ଧ୍ରୁବ ସତ୍ୟ ଦେବତାମାନେ ଆପଣଙ୍କ ଉପରେ ଖୁସି ଥିବେ। ଯଦି ନିଜ ଜନ୍ମତା ମା ଆପଣଙ୍କ ଉପରେ ଖୁସି ଅଛନ୍ତି, ଯେତେ ଦେବୀ ଅଛନ୍ତି ଆପଣ ମୁଁ ଜାଣିନାହିଁ, ଆପଣ ଯେତେ ଦେବୀ କହିପାରିବେ ସ୍ମୃତି ଶକ୍ତିରେ, ସମସ୍ତେ ଆପଣଙ୍କ ଉପରେ ଖୁସି ଥିବେ। ଆଉ ଯଦି ନିଜ ଜନ୍ମିତ ବୋଉ ଆପଣଙ୍କ ଉପରେ ଖୁସି ନାହାନ୍ତି, ଫେସବୁକ୍ ୟୁଟ୍ୟୁବ୍ ଦେଖୁଥିବେ, ମାଆକୁ ତ୍ୟାଗ କରି ପିଲାମାନେ ଭଲ। ସତ କଥା କହିବାକୁ ଗଲେ ଏ ବାପାଙ୍କ ଅଭିସମ୍ବାଦକୁ କହିଛି ବାରମ୍ବାର, ଦେବତାଙ୍କ ଅଭିସମ୍ବାଦକୁ ଗୁରୁ କାଟିଦେବେ, ଗୁରୁଙ୍କ ଅଭିସମ୍ବାଦକୁ ବାପା କାଟିଦେବେ, ବାପାଙ୍କ ଅଭିସମ୍ବାଦକୁ ମା କାଟିଦେବେ, ମାଆଙ୍କ ଅଭିସମ୍ବାଦକୁ କାଟିବା ପାଇଁ ଶାସ୍ତ୍ର ତିଆରି ହେଇନାହିଁ। ଧ୍ରୁବ ସତ୍ୟ ଘଟଣାମାନ ଘଟିବ, ଆପଣ ତାକୁ ଅନୁଭବ କରିବେ, ତା ତ ମାଟି ହେବେ। ମୋ କଥାଟା କଡ଼ୁଆ ଲାଗିପାରେ, କ୍ଷମା କରିବେ, ଯେଉଁଟା ମୁଁ ଅନୁଭବ କରିଛି ଗୁରୁଙ୍କ ପାଖରେ ଶ୍ରବଣ କରିଛି। ତେଣୁ ବାପା ମା ଆଉ ଜଣେ କିଏ? ଜ୍ଞାନ ରୂପକ ଚକ୍ଷୁ, ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତିର କେନ୍ଦ୍ରବିନ୍ଦୁ ଆଉ କେହି ନୁହନ୍ତି, ସିଏ ହେଲେ ଗୁରୁ, ଯାହାଙ୍କ ପାଦପଦ୍ମ ସଦା ଶରଣାପନ୍ନ। ଦର୍ଶକ ବନ୍ଧୁ, କହିବା ସମୟରେ ଭଗବାନଙ୍କ ପଦବାଚକ ମୋ ମନ ଭିତରେ ଯେଉଁ ଅନୁଭୂତି ଅନୁଭବ ଟିକେ ଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏଥିରେ କ'ଣ ତ୍ରୁଟି ବିଚ୍ୟୁତି ତ ଥିବ, ଆପଣ ଟିକେ ମୋତେ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବେ ଏବଂ କହିବେ କମେଣ୍ଟ ବକ୍ସରେ କ'ଣ ରହିଛି, ସତ୍ୟ କହିଲି କି ମିଥ୍ୟା କହିଲି। ଆଉ କ'ଣ ରହିଲା ଭଗବାନ ଶବ୍ଦରେ? ଭଗବାନ କହିଲେ ମୋ ଦୃଶ୍ୟମାନ ଜଗତରେ ବାପା ମା ଗୁରୁ, ଏଇ ପଞ୍ଚଭୂତ ଇନ୍ଦ୍ରିୟ ଗୋଚର, ଇଏ ଭଗବାନ ଥିଲେ, ଅଛନ୍ତି, ରହିବେ। ଇଏ ତ ଧ୍ରୁବ ସତ୍ୟ ସଚରାଚର। ଚାରି ବେଦ ଛଡ଼ ଶାସ୍ତ୍ର ସର୍ବେ କଥାଗତ ଉତ୍ତମ ଗନ୍ଧର୍ବ ଜ୍ଞାନ ହୋଇଛି ବି ତ ଏକ ମୁହୂର୍ତ୍ତ ନିରଞ୍ଜନ ସଦାଗତି ଭାବେ। ନିରଞ୍ଜନ କଲେ ଇଏ ନିରଞ୍ଜନ ନୁହଁ, ପୁରୀଛନ୍ତି ଘଟେ ଘଟେ ଜୀବନ ସ୍ୱଭାବେ, ଏଇ ଜୀବନଟି ହିଁ ଭଗବାନ। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଫାର୍ସି ହୁଅନ୍ତୁ, ସେ କୀଟ ହଉ, ପତଙ୍ଗ ହଉ, ତରଳୁ ହଉ, ତୃଣ ହଉ, ୟାର ମୁଖ୍ୟ ନିର୍ଯାସ ମୁଖ୍ୟ କେନ୍ଦ୍ର ଜୀବନ ରୂପ ଭଗବାନ। ଏ ଜୀବନକୁ ଯିଏ ଭଲ ପାଉଛି, ଜୀବନକୁ ଯିଏ ଭଗବାନ କହୁଛି, ସେଠି ସାମ୍ପ୍ରଦାୟିକ ଦଙ୍ଗା ହେବନି। ଆପଣ ତ ଯାହାକୁ ଦେଖିବେ ଭଲ ପାଇବେ। ଆଉ ସେଠୁ ରୂପରେଖ କରି ତିଆରି କରିକି ବଜିଆ ବଜି ଗଣ୍ଡଗୋଳ ଲୋକ, ଆମ ମଧ୍ୟ ଗଣ୍ଡଗୋଳ। ମୁଁ ସମସ୍ତଙ୍କୁ ଭଲ ପାଏ, ତା ତ ଜୀବନ ପ୍ରେମ ହେଇଯିବା ଦରକାର। ମୋ ଗୁରୁଦେବ ମୋତେ ଏଇ କଥା କହିଥିଲେ, କହିଲେ ଭଗବାନ କହିଲେ ଏଇଆ, ଯାହାର ମୁଖ୍ୟ ଦୟା ନାହିଁ ଉଦ୍ଧବ ଚଣ୍ଡାଳଟେ ସେ, ତୋର ତ ଗୋଟେ ସୀମିତ ଭିତରେ ଅଛି ତମ ଭଗବାନ। ମୁଁ ଗୋଟେ ରୂପ ନେବି, ସେ ରୂପଟାକୁ ଆପଣ ଭଲ ପାଇବେ? କହିବେ ମୋ ଭଗବାନଙ୍କୁ ଆପଣ କାହିଁ ଭଲ ପାଇବେ? ଆପଣଙ୍କ ଭଗବାନଙ୍କୁ ମୁଁ କାହିଁ ଭଲ ପାଇବି? କିନ୍ତୁ ମୁଁ ଦେଖିବି ଜୀବନ ହେଉଛନ୍ତି ଭଗବାନ, ଏଇ ମୋ ଭିତରେ ଯେଉଁ ଜୀବନ ଅଛି ଭଗବାନ। ମୁଁ ଯଦି ମୋ ନିଜକୁ ଭଲ ପାଇଲି, ଆପଣ ମୋ କଥାକୁ କାଟିପାରିବେ? ଆପଣଙ୍କ ଭିତରେ ସେ ଜୀବନ ଅଛି, ଆପଣ ନାଇଁ ସତ୍ୟ କହିଲେ। ହିନ୍ଦୁମାନଙ୍କ ଭିତରେ ସେ ଜୀବନ ଅଛି, ମୁସଲମାନଙ୍କ ଭିତରେ ଜୀବନ ଅଛି, ଖ୍ରୀଷ୍ଟିଆନଙ୍କ ପାଖରେ ଜୀବନ ଅଛି, ଜୈନମାନଙ୍କ ପାଖରେ ଜୀବନ ଅଛି। ଧର୍ମ ତ ଅନେକ ପ୍ରକାର ଏଇ ମାନବ ତିଆରି କରିଛି, କିନ୍ତୁ ଜୀବନ ରୂପକ ଭଗବାନ, କୀଟ ପତଙ୍ଗ ଦେହରେ ସବୁ ଜୀବନ ଅଛି। ତେଣୁ ଜୀବନ ରୂପକ ଭଗବାନଙ୍କୁ ଯିଏ ଭଲ ପାଇଛି, ସେଠି ସାମ୍ପ୍ରଦାୟିକ ଦଙ୍ଗା ହେବନି, ଆଉ ସେଠି ସମତା ଆସିବ, ଶାନ୍ତି ଆସିବ। ଏହା ହେଉଛି ନିର୍ଯାସ। ତ୍ରାହିମାମ ତ୍ରାହିମାମ, ସେଇ ଜୀବନ ରୂପୀ ଭଗବାନଙ୍କ ପାଦ ପଦ୍ମ ଶରଣାପନ୍ନ କରୁଛି। ଜଗତର କଲ୍ୟାଣ ହେଉ, ଜୟରୁ ଆରମ୍ଭ, ଜଗତର ମଙ୍ଗଳ ହେଉ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି ହୁଅନ୍ତୁ। ଏ ଭିଡ଼ିଓଟି କିଭଳି ଲାଗିଲା ସବୁ ମତାମତ ସହକାରେ ଆପଣ ମୋତେ ପ୍ରଦାନ କରିବେ। କହିବା ସମୟ ତ୍ରୁଟି ବିଚ୍ୟୁତି ହେଇଥିବ, କ୍ଷମା ପ୍ରାର୍ଥନା କରୁଅଛି। କାହାରି ମନରେ ଆଘାତ ଦେବାର ମୋର ମୁଖ୍ୟ କେନ୍ଦ୍ରବିନ୍ଦୁ ନୁହଁ। ଇଏ ଶରୀର ତିଆରି ହେଇଛି, ୟା ଉପରେ କିଛି କହିହେବନି। ବୋହୂ ଚାଲି ନ ଜାଣନେ ପାଦ ପଡ଼ୁଥାଏ ବଙ୍କା, ବୋହୂ ଯେଉଁଦିନ ସଡ଼କ ଚଢ଼ିବ ଘରେ ପଡ଼ିଯିବ ଧକ୍କା। ତେଣୁ କହିବାର ତାତ୍ପର୍ଯ୍ୟ ସରିଗଲା ପରେ ହଁ ଜଣେ ବାବୁ କିଏ ଥିଲେ ବୁଝୁଥିଲେ RIP ଲେଖିଦେବେ, ସେଥିରେ କିଛି ନାହିଁ। କିନ୍ତୁ ସତ୍ୟ କ'ଣ ଆମେ ଜାଣିବା, ଆପଣ କ'ଣ ଜାଣିଛନ୍ତି ମୋତେ ଜଣାଇବେ। ତେଣୁ ଏମିତି ଜାଣାଜୁଣା ହଉ, ଆମେ ଏ ଜନ୍ମରେ କିଛି ଗୋଟିଏ ବିନ୍ଦୁ ଆଗେଇ ଯିବା ଯଦି ତାହେଲେ ଅନୁରୋଧ। କାହିଁକିନା ପୁନରପି ମରଣಂ ପୁନରପି ଜନ୍ମಂ ପୁନରପି ଜନନୀ ଜଠରେ ଶୟନ। ଇଏ ତ ଗୋଟିଏ ଜନ୍ମର ସ୍ଥାନରେ ଆମେ ପହଞ୍ଚି ନାହିଁ, ଅନେକ ଜନ୍ମ ତପ କରି ସେ ଏବେ ହେଉଥିଲେ ଗୋପନାରୀ, ଅନେକ ଜନ୍ମର କର୍ମଫଳେ ଆମକୁ ମିଳୁଛି ତା ବଳେ। କୌଣସି ଭାଗବତ ଗୀତା ଜାଣି ଯାହା ଗୁରୁଙ୍କର ଶରଣାରଣ ପଡ଼ିଛି, ଯାହା ଶ୍ରବଣ କରିଛି ଗୁରୁଙ୍କ ପାଖରେ, ମୁଁ ସେତିକି ଉପସ୍ଥାପନ ଚେଷ୍ଟା କରୁଅଛି। ଏବେ ରହୁଛି, ସୁହୃଦୟରେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।